ୟୁଜୁଆଲି କ'ଣ କହୁଛୁ, ପାଠଶାଠ ପଢ଼ିଲା ପରେ
ତାପରେ ମନ ଦୁଃଖ ଅଛନ୍ତି ପ୍ରଭଞ୍ଜନ ବାବୁ, ତାଙ୍କୁ ଖାଲି ରିକ୍ୱେଷ୍ଟ କଲି ଟିକେ ଏଥିରେ ଡାକ ପିଅନ କ୍ୟାରେକ୍ଟରଟା କରିଛନ୍ତି, ସେ ପ୍ରଥମେ ଟିକେ।
ମାନ୍ୟତା। ଜୀବନରେ ଜୀବନ ତୁ ବଞ୍ଚି ଯା ଆଜିକା ପାଇଁ। ଏତିକି ହେଉଛି ମାନ୍ୟତା ପିକ୍ଚରର ପରିଚୟ।
ମାନ୍ୟତା।
ସମସ୍ତଙ୍କୁ ନମସ୍କାର କରିବି। ମୁଁ ମାନେ ଆକ୍ଟିଂ ଲାଇନ୍କୁ କେମିତି ଆସିଲି, ମୁଁ ସେଇଟା ଆଗ କହିବା ପାଇଁ ଚାହିଁବି। ଫାର୍ଷ୍ଟ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋତେ ଡାନ୍ସିଂରେ ବହୁତ ରୁଚି ଥିଲା। ମୁଁ ଗିରିଶ ମହାନ୍ତି ସାର୍ଙ୍କ ପାଖରେ ଡାନ୍ସ ଶିଖିଛି। ଆଣ୍ଡ ଓଡ଼ିଶାରେ ଏମିତି କେଉଁ ବି ଅର୍ଗାନାଇଜେସନ୍ କିମ୍ବା ଆସୋସିଏସନ୍ ନଥିବ ଯେଉଁଠିକି ମୁଁ ପାର୍ଟିସିପେଟ୍ କରିନି ଡାନ୍ସ।
ବିକାଶ ବାବୁଙ୍କୁ ଆଉଥରେ ଧନ୍ୟବାଦ ଦେବି ଏବଂ ରଞ୍ଜନ ବାବୁଙ୍କୁ ଆଉଥରେ ଧନ୍ୟବାଦ ଦେବି ଯେ ସେମାନେ ଯୋଉ ଏଇ ଯୋଉ ଫିଲ୍ମ।
ମୁଁ ଅର୍ଣ୍ଣବ ନନ୍ଦ। ମାନ୍ୟତା ପିକ୍ଚର ମୋ ପାଇଁ ଗୋଟେ ବଡ଼ ବ୍ରେକ୍ ଆଣିଦେଇଛି। ଏହି ଫିଲ୍ମରେ ମୁଁ ଶିଶୁ କଳାକାର ବାବୁ ଭୂମିକାରେ ଅଭିନୟ କରିଛି। ଆମ ସମାଜରେ ଚାଲିଥିବା ଯେଉଁ ନାରୀ ପ୍ରତି ଅବହେଳା ଓ ନିର୍ଯାତନା, କିପରି ଏକ ନାରୀ ତାକୁ ସାମ୍ନା କରି ଏ ସମାଜରେ ତା ସ୍ଥାନ ତିଆରି କରିବ, ଏହାକୁ ନେଇ ଆମ ମାନ୍ୟତାର କାହାଣୀ। ଏହି ଫିଲ୍ମରେ ମୋତେ ନଟଖଟ ଆଣ୍ଡ ସୁଇଟ୍ ରୋଲ୍ ମିଳିଥିବାରୁ thanks to director Ranjan Mishra sir and big thanks to producer Bikash Patnaik sir. ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ପିକ୍ଚରଟିକୁ ଦେଖନ୍ତୁ। ମାନ୍ୟତା ପିକ୍ଚର ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର।
ଡିରେକ୍ଟର ଯେତେବେଳେ ଜାନ୍ ଲଗେଇଲା, ପ୍ରଡ୍ୟୁସର ଯେତେବେଳେ ଦିଲ ଲଗେଇଲା, ତ ଆର୍ଟିଷ୍ଟ ମାନେ ତ କହିବେ ଆମେ ସବୁ କିଛି ଲଗେଇଲୁ।
ଭାଉଜ, ଭାଉଜ, ଭାଇ, ଭାଇ ଆଉ ନାହାନ୍ତି।
ଜୀବନରେ ଜୀବନ ରହିଯା ଆଜିକ ପାଇଁ। ଆ।
ଚାଲିବ, ଚାଲୁ ଚାଲୁ ଫୁଲ ପୁଣି କଣ୍ଟା ସାଥେ ଲଢ଼ିବ। ତଥାପି ଜୀବନ ଦେଖୁଥାଏ ସ୍ୱପ୍ନ। ତଥାପି ଜୀବନ ଦେଖୁଥାଏ ସ୍ୱପ୍ନ ସକାଳର ଅପେକ୍ଷା ପାଇଁ। ଜୀବନରେ ଜୀବନ ତୁ ବଞ୍ଚି ଯା ଆଜିକ ପାଇଁ। ଜୀବନରେ ଜୀବନ ତୁ ବଞ୍ଚି ଯା ଆଜିକ ପାଇଁ। ଡରିବାର ନାହିଁ ତତେ, ହାରିବାର ନାହିଁ, ଜିତିବାର ଅଛି ତତେ ଆଉ କାହା ପାଇଁ। ଡରିବାର ନାହିଁ ତତେ, ହାରିବାର ନାହିଁ, ଜିତିବାର ଅଛି ତତେ ଆଉ କାହା ପାଇଁ। ନାରୀ ତୁ ନାରାୟଣୀ, ନାରୀ ତୁ ଯଜ୍ଞସେନୀ, ତତେ କିଏ ଡରେଇବ, ତତେ କିଏ ହରେଇବ? ଦୁନିଆରେ ଏମିତିକା କେହି ତ ନାହିଁ, ଦୁନିଆରେ ଏମିତିକା କେହି ତ ନାହିଁ।
ନମସ୍କାର, ମୁଁ ଶରଣ୍ୟା ସାମନ୍ତରାୟ। ମାନ୍ୟତାରେ ମୁଁ ମାନସୀର କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ଏ କ୍ୟାରେକ୍ଟରଟା ମୋ ପାଇଁ ବହୁତ ଡିଫରେଣ୍ଟ ଥିଲା, because ମୁଁ ୟା ଦେହରେ ସେଭେନ୍ଥ କ୍ଲାସ୍ରୁ ନେଇକି MBBS ସରିଲା ପର୍ଯ୍ୟନ୍ତ ଗୋଟେ ଟ୍ରାନଜିସନ୍ ରୋଲ୍ କରିଛି, ଯେଉଁଟାକି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ଆମର ଯିଏ ସାର୍ ଡିରେକ୍ଟର ରଞ୍ଜନ ସାର୍ ତାଙ୍କୁ ଆଣ୍ଡ ଆମର ପ୍ରଡ୍ୟୁସର ବିକାଶ ଚନ୍ଦ୍ର ପଟ୍ଟନାୟକ ସାର୍ ତାଙ୍କୁ ବହୁତ thanks ଦେବା ପାଇଁ ଚାହିଁବି।
ଏଇ ସିନେମାଟା ଆକ୍ଚୁଆଲି ଆମେ କରିଛୁ ଅଫବିଟ୍ ଟାଇପ୍ର ଫିଲ୍ମ, କିନ୍ତୁ ଏଇଥିରେ ସୋସିଆଲ ମେସେଜ ବହୁତ ଅଛି, ଯେଉଁଟାକି ଆଜିକାଲି ଓଡ଼ିଶାର ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ାକ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏତେ ନାଁ କରୁନାହାନ୍ତି। ଅବିକା ଏଇ ଫିଲ୍ମରେ 4ଟି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଆୱାର୍ଡ଼ ପାଇଛି ବେଷ୍ଟ ଫିଲ୍ମ ହିସାବରେ, ଯେଉଁଟାକି ମୋତେ ସେଠିକା ଯେଉଁମାନେ ସବୁ ମେଲ୍ରେ ପଠେଇଛନ୍ତି, ଯଦି ଚାହିଁବେ ମେଲ୍ ବି ଦେଖିପାରିବେ। ତାଙ୍କୁ ଖୁସି ଲାଗୁଛି ଓଡ଼ିଆ ଫିଲ୍ମ ଦେଖିକିରି। ଓଡ଼ିଆ ଗୋଟେ ଲାଙ୍ଗୁଏଜ ଯେତେବେଳେ ଆପଣଙ୍କୁ ନ୍ୟୁୟର୍କରେ ଦେଖିକିରି କହୁଛନ୍ତି ଯେ ଓଡ଼ିଆ ଲାଙ୍ଗୁଏଜ।
ସଚି ମହାନ୍ତି। ଆପଣମାନେ ସମସ୍ତେ ମୋତେ ଜାଣିଥିବେ ଗୀତରୁ, କାହିଁକିନା ମୁଁ ଜଣେ ଗୀତିକାର। ମୋର ଲୋକପ୍ରିୟ ଗୀତ ହେଉଛି ଅଭିମାନିନୀ ଅମାନିଆ ଢେଉ, ମା ତୁମେ ମମତାର ସୀମାହୀନ ସାଗର, ଉଲ୍କାର। ତାପରେ ସୌଭାଗ୍ୟବତୀର ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ। ତାପରେ ବାଜପେୟୀ ସିନାସଙ୍କର ତତେ ଜୁହାର କରିବି ନାହିଁ ତତେ ଗୁହାରି କରିବି ନାହିଁ। ଏଇଭଳି କିଛି କିଛି ଲୋକପ୍ରିୟ ଗୀତ ମଧ୍ୟ ମୋର ଅଛି। ମୁଁ ଖୁବ୍ କମ୍ କାମ କରେ, କାହିଁକିନା ମୁଁ ଟିକେ ଚୁଜି, ଆବୁଡ଼ ଜାବୁଡ଼ କରି ଗୀତ ଲେଖିବାକୁ ପସନ୍ଦ କରେ।